ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସୁନ୍ଦର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ପୃଥ୍ୱୀ କହିବେ କି ସବୁ ଠିକ୍ ଅଛି ନା, ସବୁ ଆମ ହିସାବରେ ଚାଲୁଛି ନା, ସେ କଥା କିଏ ଜାଣିନାହାନ୍ତି ନା? ତାପରେ ସେ କଳା ପୋଷାକ ପିନ୍ଧିଥିବା ସବୁ ଲୋକମାନେ କହିବେ, ନା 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 ସାର୍, କେହି ବି ଜାଣିନାହାନ୍ତି ସେ ବିଷୟରେ। ଆଚ୍ଛା ଠିକ୍ ଅଛି, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ମିଶନରେ ଏଠି ବାହାରିକି ଯାଇଛେ, ସେ ମିଶନଟା ଯେମିତି ସକ୍ସେସଫୁଲ୍ ହେବା ଦରକାର। ଆଉ ସେପଟେ ଛତୁଆ କହୁଥିବେ କି ଦେଖ ସୁନ୍ଦରୀ, ମୁଁ ଆଦି ବାବା ନା କାହାକୁ ବି କିଛି କହିନି, କାହାକୁ କହିବ କ'ଣ, ମୁଁ ତ ପାଟି ତ ଖୋଲିନି, ଆଉ ତୋତେ କହୁଛି ମାନେ ତୁ ବହୁତ ଲକି। ମୁଁ କହୁଛି ବୋଲି ଖରାପ ଭାବନି, ଚାଲ ନା କିଛି ଡ୍ୟାନ୍ସ କରିଦେବା। ତାପରେ ସେ ଡ୍ୟାନ୍ସ କରିବାକୁ ଲାଗିବେ। ଆଉ ତାପରେ ସବୁ ଡ୍ୟାନ୍ସ ସାରିକି ମୁକ୍ତି ତାଙ୍କର ଭଗବାନଙ୍କର ଆଳତି ପାଇଁ ନ୍ୟୁ ଗେଟଅପ୍ ନେଇଥିବେ। ଆଉ ସେତିକିବେଳେ ଛତୁଆ ଆସି କହିବେ, ଏ ବିକୁନା, ତୁ ମୋତେ ଏମିତି କ'ଣ ଅନଉଛୁ କହିଲୁ, ମୋର ଅଣ୍ଟାର ଆଉ ଅବସ୍ଥା ନାହିଁ, ତୁ ଗୋଟେ କାମ କର, ମୁଁ ଆଉ ବେଶୀ ଦିନ ରହିପାରିବିନି ବୋଧେ। ଆଉ ତାପରେ ଲାଲି କହିବେ, ତମେ ଆଉ ଗୋଟେ କାମ କରୁନ ଛତୁଆ, ଗୋଟେ କାମ କର, ଶୁଣ, ତମେ ଆଉ ଥରେ ନାଚିଦିଅ, ନାଚିଦେଲା ପରେ ଆରେ ଅଣ୍ଟାଟା ଭଲ ହେଇଯିବ। ଆରେ ବୁଢ଼ା ହେଲଣି, ତମେ ନାଚିବାକୁ ତମକୁ କିଏ କହୁଥିଲା? ତାପରେ ଛତୁଆ କହିବେ, ଦେଖ ଲାଲି, ତମେ ମୋତେ ସବୁ କହିବ ହେଲେ ବୁଢ଼ା କହିବନି। ଆରେ କଲେଜ ପିଲା ବା ମୋ ଉପରେ ଏବେ ବି ପଢ଼ୁଛନ୍ତି, ଝୁନୁ ରୁନୁ ସବୁ, ଆଉ ତମେ ମୋତେ କହୁଛ ବୁଢ଼ା? ଆଉ ସେ ଟାଇମ୍ରେ ମୁକ୍ତି ବାହାରିକି ରେଡ଼ି ହେଇକି ଆସିଥିବେ, ବହୁତ ଭଲ ଦେଖାଯାଉଥିବେ। ରିଧି ତାଙ୍କୁ ନେଇକି ଆସୁଥିବେ, ଆଦି ତଳେ ଥିବେ। ଆଉ ତାପରେ ଆଦି ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ଭଳିଆ ଅନେଇଥିବେ। ଆଉ ତାଙ୍କ ଭିତରେ ଯେତେବେଳେ ସେ ପାଖାପାଖି ଦେଖୁଥିବେ, ସେଠି ରାଗିଣୀ କହିବେ କି ଦେଖ ଟୁଟୁ, ସେ କେତେ ଖୁସିରେ ଅଛନ୍ତି, ତୁ ଚାହୁଁଛୁ ସେମାନଙ୍କୁ ଅଲଗା କରିବୁ? ଆରେ ସେମାନେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି, ତୁ ଏସବୁ କାହିଁକି ଚାହୁଁଛୁ ଟୁଟୁ, ତୁ କ'ଣ ବୁଝିପାରୁନୁ? ଏସବୁ ତୋ ମୁଣ୍ଡରୁ କାଢ଼ିଦେ। ତାପରେ ସେଠୁ ନତାଶା କହିବେ, ନାଇଁ ଦିଦି, ମୋ ଏଡି ଖାଲି ମୋର, ଆଉ କାହାର ବି ସେ ହେଇପାରିବେନି, ବୁଝିଲୁ? ଦେଖ, ସେ ଅଭିନୟ କରୁନାହାନ୍ତି, ସେ ଆଦି ସତରେ ମୁକ୍ତିକୁ ଭଲ ପାଉଛନ୍ତି। ଆଉ ଯେତେବେଳେ ନତାଶା ବହୁତ ଜିଦ୍ଦି କରିବେ, ସେଠି ନତାଶାଙ୍କୁ ତାଙ୍କ ଭଉଣୀ ରାଗିଣୀ ମାରିକି ଚାଲିଯିବେ। ତାପରେ ସେଠି ସେ ନତାଶା କହିବେ କି ତୁ ଠିକ୍ ଅଛି, ତୁ ମୋ ଏଡ଼ିକି ଛଡ଼େଇଦେଲୁ, ତା ସହିତ ମୋ ଭଉଣୀକି ବି ଛଡ଼େଇଦେଲୁ, ତୋତେ ତ ମୁଁ ଜମା ବି ଛାଡ଼ିବିନି। ଆଉ ତାପରେ ସେପଟେ ମୁକ୍ତିକୁ ଦେଖିକି ପୃଥ୍ୱୀ କହିବେ, ମୁଁ ତ ତୋ ପାଇଁ ପାଗଳ ଥିଲି ଥିଲି, ହେଲେ ତୋତେ ଏ ବେଶରେ ଦେଖିକି ଆହୁରି ପାଗଳ ହେଇଯାଇଛି ମୁଁ ଆଜି। ତାପରେ ଆଦି ତାଙ୍କ ହାତ ଧରିବେ ମୁକ୍ତିଙ୍କର। ତାପରେ ପଣ୍ଡିତ କହିବେ, ଆପଣ ଦୁଇ ଜଣ ଆସନ୍ତୁ, ପୂଜା କରନ୍ତୁ, ଆଳତି କରନ୍ତୁ, ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରେ। ତାପରେ ସେ ଯାଇକି ପୂଜା କରିବେ। ତାପରେ ଆଦି କହିବେ, ମୁଁ ଏବେ ତୁମକୁ କଥା ଦେଉଛି, ମନେ ମନେ ସେ ଚିନ୍ତା କରିବେ, ତୁମର ଭଲର ମନ୍ଦର ସବୁର ଦାୟିତ୍ୱ ଆଜିଠୁ ମୁଁ ନେଲି। ତାପରେ ମୁକ୍ତି କହିବେ, ମୁଁ କଥା ଦେଉଛି ଆଦି, ମୁଁ ତୁମ ସହିତ ସବୁବେଳେ ରହିବି, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ନିଶ୍ଚୟ ନିଭେଇବି, ଆଉ ଭଗବାନଙ୍କ ଆଶୀର୍ବାଦ ହେଲେ ମୁଁ ତୁମ ନାଁର ସନ୍ତାନ ନିଶ୍ଚୟ ଘରକୁ ଦେବି। ଆଉ ଏପଟେ ପୃଥ୍ୱୀ ଚାଲିକି ଆସୁଥିବେ, ଆଉ ସେତିକିବେଳେ ସେ ଦେଖିବେ କି ଆଦି ଫୋନ୍ରେ କଥା ହେଉଛନ୍ତି। ସେ ଲୁଚି ଲୁଚିକି ଆଦିଙ୍କୁ ଆଟାକ୍ କରିବାକୁ ଚାହୁଁଥିବେ। ଆଉ ସେତିକିବେଳେ ଆଦି ଫୋନ୍ରେ କଥା ହେବେ, ହେଲେ ଜାଣିପାରୁନଥିବେ। ଯେତେବେଳେ ବୁଲିକି ଅନେଇବେ, ସେତେବେଳେ ପୃଥ୍ୱୀ ତାଙ୍କ ଗୁଣ୍ଡାମାନେ ଲୁଚିଯିବେ। ଆଉ ତାପରେ ପୃଥ୍ୱୀ କହିବେ କି ଏବେ ଯାହା କରିବା କଥା ନା କର, ଆଉ କିଛି ସମୟ ପରେ ମୁକ୍ତିର ମୋର ବାହାଘର ତୁ ଦେଖିବୁ। ଆଉ ଏପଟେ ରାଗିଣୀ ମୁକ୍ତିଙ୍କୁ କହିବେ କି ଶୁଣୁ ଭାଇ, ମୋତେ ନା ବହୁତ ଡର ଲାଗୁଛି, ତୋ ଦେହରେ ନା କାହାର ନଜର ନ ଲାଗୁ, ତୁ ସବୁବେଳେ ଖୁସିରେ ରହ। ଆଉ ଡୁଡୁ ଯେମିତି ଜିଦ୍ଦି କରୁଛି, ମୋତେ ଏଠି ବହୁତ ଦୂରକୁ ଚାଲିଯିବାକୁ ପଡ଼ିବ, କାରଣ ସେ ରହିଲେ ତୁମ ଦୁଇ ଜଣଙ୍କୁ ସେ ଅଲଗା କରିବାକୁ ଚାହିଁବ। ତାପରେ ମୁକ୍ତି କହିବେ, ହେଲେ ଦିଦି ତୁ ଏମିତି କାହିଁକି କରୁଛୁ, ମୁଁ ସବୁବେଳେ ଚାହିଁଛି ତୁ ମୋ ପାଖେ ପାଖେ ରହ। ତାପରେ କହିବେ, ମୁଁ ବୁଝୁଛି, ମୁଁ ବି ତୋ ପାଖରେ ରହିବାକୁ ଚାହୁଁଛି, ହେଲେ ପାଖରେ ରହିଲେ ତୁ କେବେ ବି ଶାନ୍ତିରେ ରହିପାରିବୁନୁ। ତାର ଜିଦ୍ଦି ହେଉଛି ତା ଏଡ଼ିକି ପାଇବା, ସେ କେବେ ବି ବୁଝିବନି। ତାପରେ ମୁକ୍ତି କହିବେ, ହେଲେ ଦିଦି ତୁ ଯଦି ବାହାରକୁ ଚାଲିଯିବୁ, ସେ ଯେଉଁ ଜିଦ୍ଦି କରୁଛି ସେ କ'ଣ ଜିଦ୍ଦି ଛାଡ଼ିଦେବ? ତା ଅପେକ୍ଷା ଯଦି ସେ ଆଉ କ'ଣ ଜିଦ୍ଦି କଲା ତାହେଲେ ତୁ କ'ଣ କରିବୁ? ଆଉ ତାପରେ ସେତିକିବେଳେ ଲାଲି ଆସିବେ, କହିବେ, ତୁ ଖରାପ ଭାବନି ରାଗିଣୀ, ମୁଁ ତୋତେ ଗୋଟେ କଥା କହୁଛି, ସେ ଉପର ମୁହିଁ ଯେତେବେଳେ ଜିଦ୍ଦି କରୁଥିଲା ସେତେବେଳେ ଯଦି ତୁ କାନମୂଳିଆ ଦୁଇଟା ଦେଇଥାନ୍ତୁ, ଏତେ ଏତେ ସବୁ ଦେଖିବାକୁ ପଡ଼ିନଥାନ୍ତା। ଆଉ ସିଏ କ'ଣ ଆଦି ବାବା କ'ଣ କେଉଁ ମାର୍କେଟର ଜିନିଷ ହେଇଛି ଯେ ତାକୁ ଦରକାର ମାନେ ଆଜି ଦରକାର? ଉପର ମୁହିଁ ଯେମିତି ହେଉଛି, ଛି ଛି ଛି। ଏମିତିରେ ବି କେଉଁ ମଣିଷ ଖରାପ ହେଇନଥାନ୍ତି, ପରିସ୍ଥିତି ତାକୁ ଖରାପ କରେଇଦିଏ, ଯେମିତି ସେ ଉପର ମୁହିଁ ଏବେ ହେଇଛି।